କିଛି ସମୟ ପୂର୍ବରୁ ମ୍ୟାଡାମ ଆସିଥିଲେ, ଦେଖେଇବି, କହିବି ଅଶୋକକୁ। ଇଏ ହଉଛନ୍ତି ଆମର ଯିଏ ରୋଷେଇ କରେ, କାର୍ତ୍ତିକ, ଆମ ଗାଁ ପାଖର। ବହୁତ ବଢିଆ ରୋଷେଇ କରେ। ଆମର ଯେତେ ବି ନିୟର ଡିୟର ସମସ୍ତଙ୍କର ସେ ରୋଷେଇ କରେ। ଇଏ ହଉଛନ୍ତି ତାର ଭାଉଜ ଇଏ ହେବେ, ଆଉ ସେ ତାଙ୍କ ପୁତୁରା। ତାଙ୍କର ଘର ଆମର ଅଡଶପୁର ପାଖରେ ସିଠାଳ ତାଙ୍କ ଘର। ଯେତେ ବି ପ୍ରୋଗ୍ରାମ ଆମର ହୁଏ, ସାଙ୍ଗସାଥି ଭାଇ ବନ୍ଧୁ ମାନଙ୍କର, ସବୁ ଗୁଡା ସିଏ କରେ। ଆଉ ଆପଣ ବିଶ୍ୱାସ କରିବେନି, ଏତେ ବଢିଆ ଟେଷ୍ଟି ବନାଏ ସିଏ। ଏଇଟା ଗୋଟେ ଭାରି ଭଲ ଜିନିଷଟା। ଆମ ପାଖରେ ଆମର ଇଏ ଭାଇଟା ରହିଛି ଆଉ ଆମ ସହିତ ସବୁବେଳେ ଅଛି। ଯେତେବେଳେ ବି ତାର କୌଣସି ମୋବାଇଲର ଦରକାର ହୁଏ, ସିଏ ନିଶ୍ଚୟ ଆସି ମୋ ପାଖକୁ। ଏବେ ତା ପୂର୍ବରୁ ଗୋଟେ ଫୋନଟେ ଦେଇଥିଲି ଭିଭୋର, ସେଟା ଭାଙ୍ଗି ଯାଇଛି କୌଣସି କାରଣବଶତଃ। ସେ ଭାଇନା ଧରିଥିଲେ, ଯେତେବେଳେ ରୋଷେଇ କରୁଛନ୍ତି ହାତରୁ ପଡିଯାଇକି ଭାଙ୍ଗି ଯାଇଛି। ପୁଅ ଜିଦି ଧରିଲା ଯେ ବାପା, ଆଉ ସେ ଭଙ୍ଗା ଫୋନକୁ ସଜାଡ଼ିବା ନାହିଁ, ଗୋଟେ ଅଙ୍କଲ।